ବିଶିଷ୍ଟ ଓଡିଆ ଗାୟକ ଓ ସଙ୍ଗୀତକାର ଶାନ୍ତିରାଜ ଖୋସଲାଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିଲେ ଶାନ୍ତିରାଜ। ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ସମସ୍ୟା ଅନୁଭବ ହୋଇଥିଲା। ତେବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। ବହୁ ଆଲବମ୍ ଏବଂ ଫିଲ୍ମରେ ତାଙ୍କ ସଙ୍ଗୀତର ଯାଦୁ ପାଇଛନ୍ତି ଶ୍ରୋତା। ଧନରେ ରଖିବୁ ଶପଥ ମୋର ହେଉ ବା ମୋତେ ଆଣିଦେଲ ଲକ୍ଷେ ଫଗୁଣ, 22 ପାହାଚେ ଖେଳିବ ମୀନ ହେଉ କି ତୋର ମୋର ଯୋଡ଼ି ସୁନ୍ଦର, ସବୁଥିରେ ତାଙ୍କ ସଙ୍ଗୀତ ଶ୍ରୋତାଙ୍କୁ କରିଛି ଆନ୍ଦୋଳିତ। ଶାନ୍ତିରାଜଙ୍କ ପରଲୋକ ଓଡ଼ିଆ ଫିଲ୍ମ ଓ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ବର୍ତ୍ତମାନର ଇଏ ଦୁଃଖଦ ଖବର ପହଞ୍ଚୁଛି। ବିଶିଷ୍ଟ ଓଡିଆ ଗାୟକ ଓ ସଙ୍ଗୀତକାର ଶାନ୍ତିରାଜ ଖୋସଲାଙ୍କ ପରଲୋକ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିଲେ ଶାନ୍ତିରାଜ। ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବାରୁ ମେଡିକାଲକୁ ଯାଉଥିଲେ। ଏ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। ବହୁ ଆଲବମ୍ ଏବଂ ଫିଲ୍ମରେ ତାଙ୍କର ସଙ୍ଗୀତର ଯାଦୁ ପାଇଛନ୍ତି ଶ୍ରୋତା। ଧନରେ ରଖିବୁ ଶପଥ ମୋର ହେଉ ବା ମୋତେ ଆଣିଦେଲ ଲକ୍ଷେ ଫଗୁଣ, 22 ପାହାଚେ ଖେଳିବ ମୀନ ହେଉ କି ତୋର ମୋର ଯୋଡ଼ି ସୁନ୍ଦର, ଏସବୁଥିରେ ତାଙ୍କର ସଙ୍ଗୀତ ଶ୍ରୋତାଙ୍କୁ ଆନ୍ଦୋଳିତ କରିଛି। ଶାନ୍ତିରାଜଙ୍କ ପରଲୋକ ଓଡ଼ିଆ ଫିଲ୍ମ ଓ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଚିରନିଦ୍ରାରେ ଶାନ୍ତିରାଜ ଖୋସଲା। ଅନେକ ସଙ୍ଗୀତରେ ତାଙ୍କ ଅବଦାନ ରହିଛି। ପରଲୋକରେ ବର୍ତ୍ତମାନ ବିଶିଷ୍ଟ ଓଡ଼ିଆ ଗାୟକ ଏବଂ ସଙ୍ଗୀତକାର ଶାନ୍ତିରାଜ ଖୋସଲା। କୋଭିଡରେ ସେ ଆକ୍ରାନ୍ତ ହୋଇଥିଲେ, ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ହଠାତ୍ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେଇଥିଲା। ତେଣୁ ସେ ମେଡିକାଲକୁ ଯାଉଥିଲେ। ସେହି ସମୟରେ ହିଁ ତାଙ୍କର ଦେହାନ୍ତ ହୋଇଥିବା କଥା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ବହୁ ଆଲବମ୍ ଏବଂ ଫିଲ୍ମରେ ତାଙ୍କ ସଙ୍ଗୀତର ସେ ଯାଦୁ ଦେଖାଇଛନ୍ତି ଏବଂ ଶ୍ରୋତା ମଧ୍ୟ ସବୁ ସମୟରେ ତାଙ୍କ ଗୀତକୁ ପସନ୍ଦ କରିଛନ୍ତି, ପ୍ରଶଂସା କରିଛନ୍ତି ତାଙ୍କୁ। କିନ୍ତୁ ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ତାଙ୍କର ରହିଛି, କଥାଚିତ୍ର ରହିଛି। ଧନରେ ରଖିବୁ ଶପଥ ମୋର ହେଉ ବା ମୋତେ ଆଣିଦେଲୁ ଲକ୍ଷ୍ୟ ଫଗୁଣ, 22 ପାହାଚ ଖେଳିବ ମୀନ ଏବଂ ତୋର ମୋର ଯୋଡ଼ି ସୁନ୍ଦର, ଏସବୁଥିରେ ତାଙ୍କର ସଙ୍ଗୀତ ଶ୍ରୋତାଙ୍କୁ ଅନେକ ସମୟରେ ଆନ୍ଦୋଳିତ କରିଛି। ଶାନ୍ତିରାଜଙ୍କ ପରଲୋକ ଓଡ଼ିଆ ଫିଲ୍ମ ଏବଂ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।